Hello guys, welcome back to my channel. ଆଜି ହେଉଛି ସଣ୍ଡେ, ଆଜିର ଡେଟ୍ ହେଉଛି 20, ତ 20 ଫେବୃଆରୀ 2022। ତ ଆଜି ଗୋଟେ ଏମିତି ଜାଗାକୁ ଗୋଟେ ଟ୍ରାଭେଲ୍ କରିବାର ଅଛି, ପ୍ଲାନ୍ ଯେଉଁଟା ମୁଁ କରିଛି। ଘରର ପ୍ରେସର୍ ବି ଆସିଗଲାଣି, କ'ଣ କହିବ, ଏଇ ଟାଇମ୍ରେ ହିଁ ସବୁ ଥିବ। ଠିକ୍ ଅଛି, ଚାଲନ୍ତୁ। ତ ଆଜି ହେଉଛି ଆମର ଯେଉଁଟା ଟ୍ରାଭେଲ୍ର ଯେଉଁଟା ଜାଗା ଅଛି, ସେଇଟା ହେଉଛି ଆମର ଗୋଟେ ହନୁମାନଙ୍କ ମନ୍ଦିର ଗୋଟେ, ଯେଉଁଟାକି ବହୁତ ଫେମସ୍ ହନୁମାନ ମନ୍ଦିର, ଯେଉଁଟାକି ଆମର ପୁରୀଠୁ ଅଳ୍ପ ଦୂରରେ ଅଛି। ତ ଏଠୁ ଆମକୁ ପାଖାପାଖି ଆସିଯାଉଛି 80 କିଲୋ, ସରି, 75 ଆସୁଛି ଆମର, ମାନେ ଭୁବନେଶ୍ୱରରୁ, ରସୁଲଗଡ଼ରୁ। ତ ଚାଲନ୍ତୁ ବାହାରିଯିବା। ବାକି ଦେଖିପାରୁଛନ୍ତି, ମୋର ପଛପଟର ସୁନ୍ଦରୀ ମୋର ରେଡ଼ି ହେଇକି ଅଛି। ଆଜି ସୁନ୍ଦରୀ ରୋର୍ କରିବ। ଚାଲନ୍ତୁ ବାହାରିଯିବା।
ଏବେ ଓନ୍ଲି 200 ମିଟର ଖଣ୍ଡେ ବାକି ଅଛି। 100 ମିଟର ପହଞ୍ଚିଗଲେ। ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟରେ ଥିବା ଗୋଟେ ବର ଗଛ।
ଯେମିତି ଦେଖିପାରୁଥିବେ, ଏଇ ଯେଉଁ ପୋଖରୀ ଅଛି, ଏଇ ପୋଖରୀର ନାଁ ହେଉଛି ଅଞ୍ଜନା ସାଗର। ଲୋକକଥା ହିସାବରେ ଏ ପୋଖରୀରେ ଯେଉଁମାନେ ବି ସ୍ନାନ କଲେ, ଯାହାର କିଛି ଦୋଷ ଥାଏ, ତ ସେଇ ସବୁ ଦୋଷ ଦୂର ହେଇଯାଏ ବୋଲି କୁହାଯାଏ। ଦୋଷ ଅପରାଧ ଯାହା ବି ଥାଏ, ସବୁ ନଷ୍ଟ ହେଇଯାଏ ବୋଲି କୁହାଯାଏ।
ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ, ଏଇଟା ଦ୍ୱାରଦେଶ। ତ ଆକ୍ଚୁଆଲି ଭିତରକୁ, ମନ୍ଦିର ଭିତରକୁ ଆଲାଉ ପରମିସନ୍ ନାହିଁ, ତ ସେଇଥିପାଇଁ ମୁଁ ଆଉ ଭିତରକୁ ଆପଣଙ୍କୁ ଦେଖାଇ ପାରିବିନି।
ଏହି ମନ୍ଦିରର ଇତିହାସ ହେଉଛି ଏମିତି ଯେ 1235 ଖ୍ରୀଷ୍ଟାବ୍ଦରେ ତୃତୀୟ ଅନଙ୍ଗଭୀମ ଦେବଙ୍କ ସମୟରେ ଏହି ମନ୍ଦିରଟି ନିର୍ମାଣ ହୋଇଥିଲା। କିନ୍ତୁ ପୁରାଣ ଅନୁସାରେ ପୁରୀ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନରେ ଏଇ ହନୁମାନ ଥିଲେ। କିନ୍ତୁ ହନୁମାନଙ୍କ ନିଶ୍ୱାସ ପ୍ରଶ୍ୱାସରେ ମା ଲକ୍ଷ୍ମୀ ଠିକ୍ସେ ରହିପାରିଲେନି। ତେଣୁ ସେ କ'ଣ କଲେ ନା ଜଗନ୍ନାଥଙ୍କୁ କହିଲେ। ଜଗନ୍ନାଥ କହିଲେ କି ଯେ ହନୁମାନ, ତୁମେ 2.5 ପାଉଣ୍ଡ ଘୁଞ୍ଚି ଯାଅ। ଏଣୁ ହନୁମାନ ଏଠି ଅଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ଏ ମନ୍ଦିରର ଗୋଟେ ଏମିତି ଅଛି ଯେ ମନ୍ଦିରରେ ପ୍ରଭୁ ହନୁମାନଙ୍କର ଆଖି ଦୁଇଟା ଦୁଇ ଦିଗକୁ ରହିଛି। ଗୋଟେ ହେଉଛି ଆମର ପୁରୀ ଜଗନ୍ନାଥ ମନ୍ଦିର ଆଡ଼କୁ, ଆଉ ଗୋଟେ ହେଉଛି ଲଙ୍କା ଆଡ଼କୁ ହେଇଛି। ଏଇ ଶିବଲିଙ୍ଗର ନାମ ହେଉଛି ବଟେଶ୍ୱରୀ। ହନୁମାନ ଏଠି ଘୁଞ୍ଚିବା ପୂର୍ବରୁ ଦୁଇଟା ସର୍ତ୍ତ ରଖିଥିଲେ ସେ ଜଗନ୍ନାଥଙ୍କ ପାଖରେ। ସର୍ତ୍ତ ଦୁଇଟା ଥିଲା ଏମିତି ଯେ ହନୁମାନ ପୁରୀ ମନ୍ଦିରରେ ଥିଲା ସମୟରେ ସେ ସେଠୁ ସିଏ ଭୋଗ ପାଉଥିଲେ, ମହାପ୍ରସାଦ ପାଉଥିଲେ। କିନ୍ତୁ ଏଇ ଶିବଲିଙ୍ଗର ନାମ ହେଉଛି ନଟେଶ୍ୱରୀ। ହନୁମାନ କହିଲେ କି ଯେ ମୁଁ ଯଦି ଏଠିକି ପଳେଇ ଆସିବି, ତାହେଲେ ମୁଁ ତ ଭୋଗ ପାଇପାରିବିନି। ତେଣୁ ଜଗନ୍ନାଥ କହିଲେ କି ଯେ ତୁମେ ଯାଅ ସେଠି, ମାନେ ଏଇ ଶିରୁଳି ମନ୍ଦିରଠୁ 5 କିଲୋମିଟର ଦୂରରେ ଗୋଟେ ମଠ ଅଛି, ଜଗନ୍ନାଥ ମନ୍ଦିର ଗୋଟେ, ରାଘବ ବୋଲି ଜଣେ ସେ ମନ୍ଦିର ଦେଖାରଖା କରନ୍ତି ସେ ଜଗନ୍ନାଥ ମନ୍ଦିରର। ତ ସିଏ ପ୍ରତିଦିନ ତୁମକୁ ଆଣିକି ମହାପ୍ରସାଦ ଦେଲେ ତମର ଏଠି ମନ୍ଦିର ନୀତିକାନ୍ତି ହେବ ବୋଲି ଜଗନ୍ନାଥ କଥା ଦେଇଥିଲେ। ଆଉ ଏଇ ଶିବଲିଙ୍ଗର ନାମ ହେଉଛି ହଟେଶ୍ୱରୀ। ଦ୍ୱିତୀୟ ସର୍ତ୍ତ ଥିଲା ଏଇଟା ଯେ ଭଗବାନଙ୍କୁ ସେ କିପରି ଦେଖା କରିବେ, ସେଥିପାଇଁ ସେ ଦୁଇ ଦିଗକୁ ଆଖି କରିବା ପାଇଁ ଜଗନ୍ନାଥ ତାଙ୍କୁ ଆଦେଶ ଦେଇଥିଲେ। ସେଇ ହିସାବରେ ଏଇ ହନୁମାନଙ୍କର ଆଖି ଦୁଇଟି ଦୁଇ ଦିଗକୁ ଅଛି। ଏହି ମନ୍ଦିରଟି ବହୁତ ଅଲୌକିକ ଏବଂ ଐତିହାସିକ ଦୃଷ୍ଟିକୋଣରୁ ନିର୍ମାଣ ହେଇଛି ଏବଂ ଏହାର ମହିମା ମଧ୍ୟ ବହୁତ ମହାନ। ତେଣୁ ଯେଉଁମାନେ ବି କୌଣସି ପୁରାଣ ବର୍ଣ୍ଣିତ ମନ୍ଦିରକୁ କିମ୍ବା ତୀର୍ଥସ୍ଥାନକୁ ବୁଲିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ ମନ୍ଦିରକୁ ଆସିପାରିବେ। ଡିସ୍କ୍ରିପ୍ସନ୍ରେ ମୁଁ ଏହାର ରୁଟ୍ଟା ଦେଇଦେବି। ଯେମିତି ଦେଖିପାରୁଥିବେ, ପ୍ରଭୁ ହନୁମାନଙ୍କର ଏଠି ଗଦା ଅଛି। ତ ଚାଲନ୍ତୁ, ଏବେ ଆମର ରିଟର୍ଣ୍ଣ ଜର୍ଣ୍ଣି ଆରମ୍ଭ କରିଦେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।